ଶ୍ରୀ ଶ୍ରୀ ତୁମ୍ବେଶ୍ୱର କାଜୁ ଉନ୍ନୟନ ସଂସ୍ଥାର 14ତମ ବାର୍ଷିକ ଉତ୍ସବ ପାଳନ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ପ୍ରଭୁ ଶ୍ରୀ ତୁମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ରବିବାର ତୁମ୍ବେଶ୍ୱର କାଜୁ ଉନ୍ନୟନ ସଂସ୍ଥାର 14ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ସଂଘର ସଭାପତି ପ୍ରଦୀପ କୁମାର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଠାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ କାଜୁ ଉଦ୍ୟୋଗଗଣ ଯୋଗଦେଇ ବିଭିନ୍ନ ସମସ୍ୟା ବିଷୟରେ କରିଥିଲେ ଆଲୋଚନା ଓ ଶେଷରେ ସ୍ଥିରପୂର୍ବକ ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ଓ ଗୋଦାମ ଗୃହର ଅଭାବ ରହିବା ଫଳରେ କେବଳ ଯେ କାଜୁ ଉଦ୍ୟୋଗଗଣ ନୁହଁ, ସମସ୍ତ ଚାଷୀଙ୍କ ପାଇଁ ଏକ ବଡ଼ ସମସ୍ୟା ରହିଛି ମନେକରି ଏହି ସମସ୍ୟାର ସମାଧାନ ଓ ସଂଘର ନିଜସ୍ୱ ଜାଗାରେ ଏକ ବୈଠକ ଗୃହ ନିର୍ମାଣ ନିମନ୍ତେ ବିଧାୟକ ଶ୍ରୀ ନାୟକଙ୍କୁ ଦେଇଥିଲେ ଏକ ଦାବିପତ୍ର। ତାଛଡ଼ା ଏହି କାଜୁ ଉଦ୍ୟୋଗ ସଂସ୍ଥାର ବର୍ଷସାରା କାର୍ଯ୍ୟକାରୀ ହୋଇପାରିଲେ ଏଥିରେ ଶହ ଶହ ଦିନ ମଜୁରିଆଙ୍କ ଗୁଜୁରାଣ ମେଣ୍ଟିପାରିବା ଆଶା ନେଇ ବିଧାୟକ ଶ୍ରୀ ନାୟକ ଆସନ୍ତା ବିଧାନସଭାରେ ଉକ୍ତ ପ୍ରସଙ୍ଗକୁ ଉପସ୍ଥାପନା କରି ଏହାର ସମାଧାନ କରିବା ପାଇଁ ପ୍ରୟାସ କରିବେ ବୋଲି ଦେଇଥିଲେ ପ୍ରତିଶ୍ରୁତି। ଏବଂ ଉକ୍ତ କାର୍ଯ୍ୟକ୍ରମରେ ସଂଘ ସଭାପତି ପ୍ରଦୀପ କୁମାର ପାତ୍ର, ଉପସଭାପତି ଉଦୟନାଥ ମହାଣା, ସମ୍ପାଦକ ଅସିତ କୁମାର ବେହେରା ଓ ମଞ୍ଚ ପରିଚାଳନା ଦାୟିତ୍ୱରେ ଥିଲେ ରମେଶ କୁମାର ସ୍ୱାଇଁ ଓ ବିଷ୍ଣୁ ପ୍ରସାଦ ଜେନା ଓ ପରିଚାଳନା ଦାୟିତ୍ୱରେ ସଂଘର ସଂଯୋଜକ କୃଷ୍ଣଚନ୍ଦ୍ର ସାହୁ ଏବଂ ସହ ପରିଚାଳକ ଭାବେ ଅଶୋକ କୁମାର ତାରିଣୀ, ସୁଶାନ୍ତ କୁମାର ସ୍ୱାଇଁ, କମଳକାନ୍ତ ସ୍ୱାଇଁ ଏବଂ ତାଙ୍କ ସାଙ୍ଗକୁ ଜିଲ୍ଲାର କାଜୁ ସଂଘ ତରଫରୁ ସଭାପତି ରାଜେନ୍ଦ୍ର ପୃଷ୍ଟି, ସମ୍ପାଦକ କାହ୍ନୁଚରଣ ସେନାପତି, କୋଷାଧ୍ୟକ୍ଷ ସଦାଶିବ ମହାନ୍ତି ହେଲେ ରାମଚନ୍ଦ୍ର ପୃଷ୍ଟି, ରାଜେନ୍ଦ୍ର ସାବତ, ମୁନ୍ନା ପାତ୍ର, ସିଲୁ ପଣ୍ଡା, ହରିଶ୍ଚନ୍ଦ୍ର ପାତ୍ର, ସୁଧାଂଶୁ ସାବତ ପ୍ରମୁଖ ଯୋଗ ଦେଇଥିବା ବେଳେ ସଂଘର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିବା ଜଣାପଡ଼ିଛି। Bureau report, A1 News Odia.in.